ଆଜି କାଉଡ଼ିବାଲା ଯୋଉ ଆସୁଥିଲେ, ଭଲ ଭଲ ପାଣି ଢାଳୁଛନ୍ତି। କମିଟି ଭଲ ସୁସ୍ଥ ରଖିଛନ୍ତି। ଆଉ ଏ କମିଟି ଏମିତି ଥାଆନ୍ତୁ ଭଲରେ। ଆଉ ଧର୍ମେଶ୍ୱର ପୀଠରେ ଖାଇବା ପିଇବା ଭଲ ହେଉଥିବ, ଚାହା ବ୍ୟବସ୍ଥା ହେଇଥିବ, ଖାଇବା ରାତି ଖାଇବା ବ୍ୟବସ୍ଥା ହେଇଥିବ। ଆଜି ତୃତୀୟ ସୋମବାର, ଆଜି ସଂକ୍ରାନ୍ତି, ନାଗ ପଞ୍ଚମୀ। ଆଜି କାଉଡ଼ିଆ ତାଙ୍କ ଭକ୍ତମାନେ ଆଜି ସଂକ୍ରାନ୍ତି, ନାଗ ପଞ୍ଚମୀ ଆଜି ସବୁ ଅଛି। ଆଜି ତୃତୀୟ ସୋମବାର ଲୋକମାନେ ଭିଡ଼ ଜମୁଛନ୍ତି। ରାତି 3ଟାରେ ମନ୍ଦିର ଖୋଲା ଯାଉଛି। ମାଗଣା ପଟ ମତ ଫାଷ୍ଟ ମାଗଣା ହେଲା। ରାତି 3ଟାରେ ମନ୍ଦିର ଖୋଲା ହେଉଛି। ତେଣୁ ଠାକୁର ମାଗଣା ହେଲା ପରେ ତାପରେ ଇଏ ଚାଉଳ ପହଡ଼ ଖୋଲା ହେଲା। ପହଡ଼ ଖୋଲା ହେଇକି ଚାଉଳ ପାଣି ଢାଳିଲେ। ପାଣି ଢାଳିକି ଆସ୍ତେ ଜିନିଷ ହେବା ମନ୍ଦିରକୁ ଚଳାଯାଇ କମିଟି ମାନେ ଜଗିକି ଆସ୍ତେ ଭଲ ଭଲ ମନ୍ଦିରକୁ ପାଣି ଢାଳିକି ଛାଡୁଛନ୍ତି। ଏ ଧର୍ମେଶ୍ୱର ପୀଠ, ଏ ଲୋକ 10-15 ହଜାର ଲୋକ ହେଇଥିଲେ। ଏମିତି ପାଣି ଢାଳୁଛନ୍ତି। ଏମିତି ଠାକୁରଙ୍କ ଭଲ ବାନା।
ଆଜି ସଂକ୍ରାନ୍ତି ଅଛି, ତୃତୀୟ ମାନେ ସୋମବାର। ଆଉ ସୋମବାରରେ ଆମର ଲୋକ ମାନେ ସରଗରମ ଅଛନ୍ତି ବହୁତ। ଆଉ ପ୍ରସାଦ ବି ରାତିରେ ପ୍ରସାଦ ସେବନ ହେଇଥିଲା, ଆଉ ଲସି ବି ବ୍ୟବସ୍ଥା ହେଇଥିଲା, ଚାହା ବି ବ୍ୟବସ୍ଥା ହେଇଥିଲା। ହଁ, ଏଇସବୁ ବ୍ୟବସ୍ଥା ହେଇକି ବର୍ତ୍ତମାନ ବି ତାଙ୍କୁ ମାନେ କାଉରିଆବାଲାଙ୍କ ପାଇଁ ବର୍ତ୍ତମାନ ଆମର ଖେଚେଡ଼ି ବ୍ୟବସ୍ଥା ହେଇଛି। ଆଜି ସକାଳେ ବି ଏବେ ବି ଖେଚେଡ଼ି ବ୍ୟବସ୍ଥା କରାଯାଇଛି। ଏଇସବୁ ଜିନିଷ ଆମ ମନ୍ଦିର ତରଫରୁ। ହଁ, ଆମର ଟିକେଟ କଟା ହେଇଛି। ମନ୍ଦିର ପ୍ରଶାସନ ଯାହା ଆୟ ହଉଛି ସେତିକି ବ୍ୟୟ ହଉଛି ଆଉ ହଁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।